ବ୍ରହ୍ମପୁର ଆମ ସହିତ ସୁରଜିତ ଯୋଡ଼ି ହେଉଛନ୍ତି। ସୁରଜିତ, ବ୍ରହ୍ମପୁର ବଜାରରେ କେମିତି କ'ଣ ଦେଖିବାକୁ ମିଳିଛି ଆମିଷ ଦୋକାନ ଗୁଡ଼ିକରେ ଭିଡ଼?
ଆରମ୍ଭ ହେଲା।
ସୁରଜିତ, ଶୁଣିପାରୁଛନ୍ତି? କେତେ ଭିଡ଼ ଦେଖୁଛନ୍ତି ଆଜି ଛାଡ଼ଖାଇ ରବିବାର ଯେହେତୁ ପଡ଼ୁଛି, ତେଣୁ ଶନିବାର ସଂକ୍ରାନ୍ତି ଥିଲା, ଆଜି ଛାଡ଼ଖାଇ ପାଳୁଛନ୍ତି ପ୍ରକୃତରେ ଆମିଷ ପ୍ରେମୀମାନେ। କେତେ ଉତ୍ସାହ, କିଭଳି ଭିଡ଼ ଦେଖୁଛନ୍ତି, ରେଟ୍ କେମିତି ରହିଛି?
ଦେଖନ୍ତୁ, ଏକ ମାସ ଧରି ପୁଣ୍ୟ ମାସ କାର୍ତ୍ତିକ ମାସରେ ଗ୍ରାହକଙ୍କ ପାଟିରେ ଆମିଷର ଛିଟା ପଡ଼ିନଥିଲା ଏବଂ କାର୍ତ୍ତିକ ମାସ ସରିବା ପରେ ଗତକାଲି ଶନିବାର ଏବଂ ସଂକ୍ରାନ୍ତି ଥିଲା ଏବଂ ଆଜି ରବିବାର। ଆମେ ରହିଛୁ ବ୍ରହ୍ମପୁରର, ଇଏ ହେଉଛି ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍ ଆମିଷ ବଜାର ଆମେ କହିପାରିବା। ଦେଖନ୍ତୁ, ଏ ଚିତ୍ର ରହୁଛି ଯେ ଏଠାରେ ବିଭିନ୍ନ ପ୍ରକାର ଦରଦାମ ରହିଛି। ପ୍ରଥମେ କହିପାରିବା ଯେ ଛୋଟ ମାଛ କିଲୋ ପିଛା 150ରୁ 200 ଟଙ୍କା ଥିବାବେଳେ ରୋହି ମାଛ 180, ଭାକୁର 240, ଚିଙ୍ଗୁଡ଼ି 500ରୁ 700 ଟଙ୍କା ଏବଂ କଙ୍କଡ଼ା 500ରୁ 2000 ଟଙ୍କା ପର୍ଯ୍ୟନ୍ତ ରହିଛି। ସେହିପରି ଚିକେନ୍ କିଲୋ 260 ଟଙ୍କା କିଲୋ ପ୍ରତି ଏବଂ ମଟନ୍ କିଲୋ 700ରୁ 800 ଟଙ୍କା ରହିଛି। ଏବଂ ଗ୍ରାହକଙ୍କର ଭିଡ଼ ଦେଖୁଛନ୍ତି ଯେ କିଭଳି ଭାବେ ବ୍ୟାକୁଳ ହୋଇପଡ଼ୁଛନ୍ତି, କାହିଁକି ଗତ ଏକ ମାସ ଧରି ଯେତେବେଳେ ପାଟିରେ ଆମିଷର ଛିଟା ଲାଗିନଥିଲା, ସେତେବେଳେ ଆଜି ରବିବାର ରହିଛି, ତେଣୁକରି ଏମାନେ ଆମିଷ ଟିକେ କିଣିବା ପାଇଁ ଆସି। ପ୍ରତିକ୍ରିୟା ନେବା ପାଇଁ ପ୍ରଥମେ ଚେଷ୍ଟା କରିବା। ଜଣେ ଗ୍ରାହକ ରହିଛନ୍ତି, କ'ଣ କହିବେ? ଯେହେତୁ ଆପଣ ଆସିଛନ୍ତି, ଆଜି ଆମିଷ ବଜାରକୁ ଆସିଛନ୍ତି, କ'ଣ କିଣିଲେ, କ'ଣ କହିବେ?
ଆଜ୍ଞା, ଯେହେତୁ କାର୍ତ୍ତିକ ମାସ ଧର୍ମ ମାସ ଥିଲା, ପ୍ରାୟ ମାସ ହେଲା ଲୋକ ଇଏ କରିଥିଲେ, ବିନା ଆମିଷ ଥିଲେ। ଗତକାଲି ସଂକ୍ରାନ୍ତି ଥିଲା, ଶନିବାର ଥିଲା। ନା, ମୁଁ ବି ପ୍ରାୟ ଦୀର୍ଘ 3 ମାସ ହେଲା ଖାଉନଥିଲି। ଆଜି ଯେହେତୁ ଛାଡ଼ ଖାଇ କିଛି ହେଲେ ଖାଇବା, ପ୍ରଥମେ ମାଛ ଖାଇବା। ମାଛ ଦେଖିଲି ଶେଉଳ ମାଛ ଅଛି, ଭଲ ଅଛି, ଆଉ ଦର ଟିକେ ଅଧିକ ଅଛି। ଯେହେତୁ 3 ମାସ ସେମାନେ ବ୍ୟବସାୟରେ ଇଏ ଥିଲେ, ଦର ଅଧିକ ଥିଲେ ବି ଆଜି ମାଛ ଟିକେ ଖାଇବା ନିୟମ ଅଛି, ମାଛ ଟିକେ ନେଉଛି ଆଉ।
ନିଶ୍ଚିତ ରୂପେ ଦର ଟିକେ ଅଧିକ ରହିଛି, ତେଣୁକରି ବାଧ୍ୟ ହୋଇକି ସେମାନେ ମାଛ ଏବଂ ଅନ୍ୟାନ୍ୟ ମଧ୍ୟ ଯେଉଁ ରହିଛି କଙ୍କଡ଼ା ଏବଂ ଚିଙ୍ଗୁଡ଼ି ରହିଛନ୍ତି। ଏଠାରେ ମଧ୍ୟ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବେ ଏଠି ମାଛ ଏବଂ ବ୍ୟବସାୟ ମଧ୍ୟ ଟିକେ ଭଲ ଥିବା କହିଛନ୍ତି। କ'ଣ କହିବେ, ଯେହେତୁ ଆପଣ ଆସିଛନ୍ତି ଛାଡ଼ଖାଇ?
50 50। ବେପାର ଭଲ ହେଲା, ଭଲ ହେଲା। ହଁ, ବଢ଼ିଆ ବେପାର ହେଲା। ଦାମ 200 ଟଙ୍କା କିଲୋ। ହଁ, ଛୋଟ ମାଛ 200 ଟଙ୍କା କିଲୋ, ବଡ଼ ମାଛ ବି 200 କିଲୋ। ହଁ, ଦାମ କିଲୋ ଆଜି ବଢ଼ିଛି। ହଁ, ବ୍ୟବସାୟ ଭଲ ଅଛି।
ନିଶ୍ଚିତ ରୂପେ ମନିକା, ଶୁଣୁଥିଲେ ଯେ ଗ୍ରାହକ ଯେଉଁଭଳି ଭାବେ ବ୍ୟାକୁଳ ହୋଇଛନ୍ତି ଯେ ଆମିଷ ଟିକେ
ଗ୍ରାହକ ବି ଉତ୍ସାହିତ, ବ୍ୟବସାୟୀ ବି ଉତ୍ସାହିତ, କାରଣ ବେପାର ଆଜି ବହୁତ ଭଲ ହୋଇଛି। ଯେହେତୁ ଅନେକ ଲୋକ ଆସୁଛନ୍ତି ଆମିଷ ଦୋକାନରେ, ଚାହିଦା ବି ରହିଛି, ତେଣୁ ବ୍ୟବସାୟ ବି ଭଲ ରହିଛି। ଧନ୍ୟବାଦ ତମ ସୂଚନା ପାଇଁ। ସୁରଜିତ ଆମ ସହିତ ବ୍ରହ୍ମପୁର ଯୋଡ଼ି ହେଇଥିଲେ।